ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଚା ବନେଇବି, ଯେଉଁଟାକି ତୁଳସୀର ଚାଟା ପ୍ରସ୍ତୁତ କରିବା। ଆଉ ତୁଳସୀର ଚାଟା ପ୍ରସ୍ତୁତ କରିବାକୁ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିଦେବା। ଦେଖୁଥିବେ, କ୍ଷୀର ଗୋଟେ ବଡ଼ କପ୍ରେ କପେ ନେଇଛି, କାରଣ 2 କପ୍ ଚା ପ୍ରସ୍ତୁତ କରିବି, ସେଥିଲାଗି କ୍ଷୀର ଟିକେ ଏତିକି କ୍ୱାଣ୍ଟିଟିର କ୍ଷୀର ନେଇଛି। ଚିନି 1.5 ଚାମଚ ନେଇଛି, ଚା ଗୁଣ୍ଡ ନେଇଛି, ତୁଳସୀ ପତ୍ର ପାଉଡରଟା ବି ନେଇଛି 1 ଚାମଚ। ଏଇଟା ହର୍ବାଲ ଟିଟା ହେବ, ସେଥିଲାଗି ଆମେ ତୁଳସୀ ପତ୍ରରେ ପ୍ରସ୍ତୁତ କରିବା। ତୁଳସୀ ପତ୍ର ମୁଁ ନେଇଛି, ଗୁଣ୍ଡଟା ନେଇଛି। ଏଇଟା ଦେଖୁଥିବେ, ତୁଳସୀ ପତ୍ର ନେଇନି, ଏଇଟା ଗୁଣ୍ଡଟା ନେଇଛି। ଏଥିରେ ଆମେ ଚା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ କ୍ଷୀରଟା ଦେଇଦେଉଛି। ଦେଖୁଥିବେ, ଗୋଟେ ଚା କରିବା ପାଇଁ ଗୋଟେ ପାତ୍ର ବସେଇ ଦେଇଛି, କ୍ଷୀରଟା ଦେଇଦେଉଛି। ମୁଁ 2 କପ୍ ଚା କରିବି। ଏଇ 2 କପ୍ର ଚାହାର ଅନୁସାରେ ପାଣି ଦେବା। ମୁଁ ଏଇଭଳି ପାଣି ଦେଇଦେଇଛି। ଏ କ୍ଷୀରଟାକୁ ଆମେ ଟିକେ ସିଝେଇବାକୁ ଦେବା, କାରଣ ମୁଁ ବଏଲ୍ କରିକି ରଖିଛି ଏ କ୍ଷୀରଟା, ବଏଲ୍ କ୍ଷୀରଟା, କିନ୍ତୁ ଆଉ ଟିକେ ସିଝେଇବାକୁ ଦେବା। ଏଇଟା ସକାଳଟା, ମୁଁ ଏ ଚାଟା ବି ହଜବ୍ୟାଣ୍ଡଙ୍କ ପାଇଁ ପ୍ରସ୍ତୁତ କରୁଛି, ମୋ ପାଇଁ କରୁଛି। ତେଣୁକରି ମୁଁ ଏ କ୍ଷୀରଟାକୁ ସିଝେଇକିରି ଚା ପ୍ରସ୍ତୁତ କଲେ ତାର ଟେଷ୍ଟ ବି ବହୁତ ଭଲ ଆସେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କ୍ଷୀରଟା ଟିକେ ଫେଣ ଆସିଲାଣି, ତାର ବଏଲ୍ କରିବାକୁ ଫୁଟିବାକୁ ଗଲାଣି। ମୁଁ ଏଇ ସମୟରେ ଚିନିଟା ଦେଇଦେଉଛି। ଚାହାଟା କରିବା ବି ଗୋଟେ ପ୍ରୋସେସ୍। ଆମେ ସେମିତି ଖାଲି ଚାହା ଚିନି କି ଚାହା ଗୁଣ୍ଡ ପକେଇ ଛାଣିଦେଲେ ଚାହାଟା ହେଇଯିବନି, ଭଲ ଲାଗିବନି ବି ଆ ଟେଷ୍ଟ। ଚାହାଟାକୁ ଭଲ ଭାବେ ସିଝେଇବାକୁ ପଡ଼ିବ କ୍ଷୀରଟାକୁ। ଆମେ ଏମିତି ଜେନେରାଲି କରିଦେଲେ ଚା ଜମା ଟେଷ୍ଟ ଆସେନି, ପାଞ୍ଚିଆ ଲାଗେ କିମ୍ବା ଚାହାର ଟେଷ୍ଟ ଆସେନି। ଏଭଳି ଏଥିରେ ଚିନିଟା ଟିକେ ମିଶିବ, ତାପରେ ଆମେ ଚାହା ଗୁଣ୍ଡ ପକେଇବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀରଟା ଫୁଟୁଛି। ଏଇଭଳି ମୁଁ ତାକୁ ଫୁଟିବାର 3-4 ମିନିଟ୍ ଛାଡ଼ିଦେବି, କାରଣ ଏଇଟା ଟିକେ ନାକୁ ଥିକ୍ ହେଇ ଆସିବ। ତାପରେ ଚାହା ଗୁଣ୍ଡ ଆଡ଼୍ କରିବି। ଟିକେ 2 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଫ୍ରେଣ୍ଡସ୍, ମୁଁ ଆଧରେ ଆଗ ତୁଳସୀର ଯେଉଁ ଦେଖୁଥିବେ ପାଉଡରଟା ରଖିଛି, ତୁଳସୀ ପାଉଡରଟା ଦେବି। ଏଇଟା ହର୍ବାଲ ଟିଟା ବହୁତ ବଢ଼ିଆ, ଆର ମାନେ ଚାହା ପିଇବାକୁ ବହୁତ ଭଲ ଲାଗେ ଏଇ ଶୀତ ଦିନେ, ସ୍ପେଶିଆଲି ୱିଣ୍ଟର ଯେତେବେଳେ ଶୀତ ଦିନେ ଆମେ କ'ଣ କରିବା, ଏଇ ଚାହାଟା ପିଇଲେ ବହୁତ ଦେହରୁ ଥଣ୍ଡା କଫ ତ ଯିବା ସହ ଆମକୁ ଭିଟାମିନ୍ ସି, ଜିଙ୍କ ଏଗୁଡ଼ା ସବୁ ତୁଳସୀରୁ ମିଳିଥାଏ। ଦେହଟା ଫୁର୍ତ୍ତି ଲାଗେ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତୁଳସୀ ପାଉଡରଟା ମିଶିଯିବାର ଅଛି କ୍ଷୀରରେ, ତାପରେ ଆମେ ଚାହା ଡଷ୍ଟଟା ପକେଇବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କ୍ଷୀରର କଲରଟା କେମିତି ହେଇଯାଉଛି, ଆଉ ତୁଳସୀ ଯେଉଁ ପାଉଡରଟା ପକେଇଥିଲେ ଭଲ ଭାବେ ମିଶିଯାଇଛି, କ୍ଷୀରରେ ମିଶିଲାଣି, ବାସ୍ନା ବି ଆସୁଛି ବହୁତ ଭଲ ବଢ଼ିଆ। ସେତିକି ବେଳେ ମୁଁ ଚାହା ଗୁଣ୍ଡଟା ଆଡ଼୍ କରିବି। ଚାହା ଗୁଣ୍ଡ ଦେଖୁଥିବେ, ମୁଁ 1 ଚାମଚ ଚାହା ଗୁଣ୍ଡ ନେଇଛି। ଆକୁ ବି ତା ସହିତ ଟିକେ ମିଶିବାକୁ ଦେବା ଭଲ ଭାବେ। ଏ ଚାଟା ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଶୀତ ଦିନର ଏଇଟା ଗୋଟେ ବହୁତ ବଢ଼ିଆ ଚା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ହର୍ବାଲ ଟିଟି। ଦେଖୁଥିବେ, ଆର କଲରଟି ଦେଖନ୍ତୁ କେତେ ସୁନ୍ଦର ଆସୁଛି, କେତେ ବଢ଼ିଆ ଆସୁଛି। ସ୍ମେଲ୍ ତ ମୁଁ ବହୁତ ବଢ଼ିଆ ଆସୁଛି। ତୁଳସୀ ଆଉ ଚା ଗୁଣ୍ଡର କମ୍ବିନେସନର ହର୍ବାଲର ଗୋଟେ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବି, ଚାଟା ଛାଣିବା। ଏବେ ଫ୍ରେଣ୍ଡସ୍, ଚାଟା ଛାଣି ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଚାହାଟା କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଲାଗୁଛି ବି ଏ ଚାହାଟା। ଆର କଲର୍ଟା କେମିତି ଆସିଛି, ଟେଷ୍ଟ ବି ଭଲ ଆସୁଥିବ ନିହାତି। ମୁଁ ହଜବେଣ୍ଡଙ୍କ ପାଇଁ ସକାଳୁ କରୁଛି ଆଉ ମୋ ପାଇଁ ବି କରୁଛି। ଆଉ ଆପଣଙ୍କୁ ଆଉ ଗୋଟେ ଭଲ କଥା କହୁଛି, ଯେଉଁ ଆମର ଡଷ୍ଟ ସହ ତୁଳସୀର ଯେଉଁ ଆମର ପାଉଡ଼ରର ଗୋଟେ ରହିଗଲା, ଆପଣ ଚାହିଁଲେ ଆକୁ ଷ୍ଟୋର୍ କରି ରଖିପାରିବେ, ତା ପରଦିନ ବି କରିପାରିବେ। କାରଣ ତୁଳସୀର ଗୁଣଟା ରହିଥାଏ ତା ଦେହରେ। ଥରେ ଦୁଇଥର ୟୁଜ୍ କରିକିରି ଆମେ ତାକୁ ପକେଇଦେବା ଗଛ ମୂଳେ କି କିମ୍ବା ପକେଇଦେବା, କିନ୍ତୁ ଆଉ ଥରେ ବି ଆକୁ ୟୁଜ୍ କରିହେବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ହର୍ବାଲ ଟି ବା ତୁଳସୀ ଟି ଚାହା, ଯେଉଁଟାକି ଆମକୁ ୱିଣ୍ଟରରେ ସ୍ପେଶିଆଲି ଆମକୁ ଥଣ୍ଡା କଫ ଏଥିରୁ ଆଉ କାଟିବା ସହ ଆମକୁ ଇମ୍ୟୁନିଟି ବୁଷ୍ଟ କରିଥାଏ। ଏଇଟା ପିଇବା ନିହାତି ଦରକାର। ଆ ସହିତ ବିସ୍କିଟ୍ ମୁଁ ସକାଳୁ ହଜବେଣ୍ଡକୁ ଦେବି ଆଉ ମୁଁ ବି ପିଇବି। ଆପଣ ବି ଚେଷ୍ଟା କରନ୍ତୁ ଏଇଭଳି ତୁଳସୀ ପାଉଡ଼ର ନ ମିଳିଲେ ବି ତୁଳସୀ ପତା ପକେଇକି ବି ଚାହା କରିପାରିବେ ଆଉ କରିକି ପିଇବା ଦ୍ୱାରା ବହୁତ ଭଲ ଉପକାର ହେଇଥାଏ। ଏମିତି ବି ଆମେ ତୁଳସୀ ଖାଇବାକୁ ପସନ୍ଦ କରୁନା, କିନ୍ତୁ ମାନେ ଟାଇମ୍ ହୁଏନି, କିନ୍ତୁ ଚାହାରେ ପକେଇ ଖାଇବାଟା ବହୁତ ଭଲ ଆଉ ଦେହକୁ ତ ବଢ଼ିଆ ଲାଗିବ, ଜଣା ପଡ଼ିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ମୁଁ ଆସିଛି ଆମର କଟକର ବହୁ ଚର୍ଚ୍ଚିତ ଛତ୍ର ବଜାର, ଯେଉଁଟାକି ପରିବା ମଣ୍ଡି, ପୁରା ଭଲ ପରିବା, ଫ୍ରୁଟ୍ ତ ଭେରାଇଟି ଫ୍ରୁଟ୍ ବି ମିଳେ। ଏଠି ଗୋଟେ ଫ୍ରୁଟ୍ ଦୋକାନରେ ମୁଁ ଅଛି। ଦେଖନ୍ତୁ କେତେ ଭଲ ଭଲ ଫଳ ଏଠି ଅଛି। ଦେଖୁଥିବେ ଏଠି ସବୁ ସାଇଡ଼ରେ ସବୁ ଫଳ ଦୋକାନ, କ'ଣ ଗୋଦାମ ଗୁଡ଼ିକ। ଆଉ ମୁଁ ଏଠି ଆଉ ଗୋଟେ ଫଳ ଦୋକାନ। ଏଠି କେତେ ସେଉ କିଲୋ କେତେ?
କିଲୋ 100 ଟଙ୍କା ଅଛି, 60 ଟଙ୍କା ଅଛି, 70 ଟଙ୍କା ଅଛି।
ଏଇ ବହୁତ ଭଲ ସେଉ ଗୁଡ଼ିକ ଦେଖନ୍ତୁ କେତେ ଫ୍ରେଶ୍ ଅଛି, 100 ଟଙ୍କା କିଲୋ। ଆଉ ନାସପାତି ଅଛି ସେପଟେ ନା?
ହଁ।
ଅଙ୍ଗୁର?
ଅଙ୍ଗୁର 120 ଟଙ୍କା।
ଆଚ୍ଛା, ଅଙ୍ଗୁର ଘରିକା ସବୁ ଫ୍ରେଶ୍ ଲାଗୁଛି, ସେଥିଲାଗି ଭଲ ଲାଗୁଛି। ମୁଁ ସୁଟିଂ କରିକି ଦେଖାଉଛି। ମୁଁ ତ ଆସେ, ଫଳ ନିଏ। ତ ଏଠି ଲାଗ ଲାଗ ସବୁ ବି ଫଳ ଦୋକାନ ଅଛି, ଫଳ ଗୋଦାମ ଗୁଡ଼ାକ ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଯିବି ପୁଣି ଭେଜିଟେବୁଲ ପରିବା ପାଖକୁ। ପରିବା ପାଖକୁ ଗଲେ ଆପଣଙ୍କୁ ଦେଖେଇବି ପରିବା। ଏଠି ଫଳ ଦୋକାନରେ ରହିଯାଇଥିଲି, ପରିବା ପାଖକୁ ଯିବା। ଲେମ୍ବୁ ଦେଖନ୍ତୁ କେତେ ବହୁତ ବଢ଼ିଆ ଫ୍ରେଶ୍ ଲେମ୍ବୁ ଅଛି, 5ଟାକୁ 10 ଟଙ୍କା ଲେଖାଏଁ ହିସାବରେ। ତ ମୁଁ ଏଠୁ ନେଉଛି, ଲେମ୍ବୁ ନେଉଛି। ତ ଏବେ ତ ଦରକାର ନିହାତି, କାର୍ତ୍ତିକ ମାସ, ଲେମ୍ବୁ ତ ଦରକାର, ସେଥିଲାଗି ମୁଁ 10ଟା ଲେମ୍ବୁ ନେଉଛି ଏଠୁ। ଦେଖନ୍ତୁ କେତେ ଫ୍ରେଶ୍ ଲେମ୍ବୁ ଅଛି। ଏଇଟା ଯେଉଁ କାଗଜ ଲେମ୍ବୁ, ଏଥିରେ ପତଳା ଲେମ୍ବୁଟା, ଏଥିରେ ବେଶୀ ପାଣି ଆସେ। ତ ବଢ଼ିଆ ଲେମ୍ବୁ ଅଛି, ବହୁତ ଭଲ ଲେମ୍ବୁ ଅଛି। ଏବେ ଫ୍ରେଣ୍ଡସ୍ ପରିବା, ମୁଁ ପରିବା ମାର୍କେଟରେ ଅଛି ବର୍ତ୍ତମାନ। ପରିବା ଦେଖିବା। ଏଠି ବାଇଗଣ ଦେଖନ୍ତୁ, କେତେ କିଲୋ? 30 ଟଙ୍କା ବାଇଗଣ କିଲୋ। ଏଠି କାକୁଡ଼ି, ବହୁତ ଭିଡ଼ ହେଇଛି, ତେଣୁକରି ସବୁଆଡ଼େ ଦେଖେଇଲା ବେଳକୁ ବି। କେତେ କାକୁଡ଼ି କେତେରେ ବାବୁ? 30 ଟଙ୍କା ନା? ଆଚ୍ଛା। ବହୁତ ବହୁତ ଏଠି ଏତେ ଏଇ ଟାଇମ୍ରେ ପ୍ରବଳ ଭିଡ଼ ହେଇଯାଏ। ଏଠି ଦେଖୁଥିବେ କଲରା, ବାଇଗଣ ବି। ଏଇଟା ଧନିଆ ନା ପୋଦିନା ପତ୍ର? ପୁଦିନା ପତ୍ର ନା? ତ ପୋଟଳ ଏମିତି ଲାଇନ୍ ହେଇକିରି ରହିଛି। ତ ଆଉ ଯିବା ଅଲଗା ପରିବା ଦେଖିବାକୁ।
ଝୁଡ଼ଙ୍ଗ କେତେ?
ଏଠୁ ଝୁଡ଼ଙ୍ଗ ଦେଖୁଛି, ବିଡ଼ା 30 ଟଙ୍କା। ଏଠୁ ଗୋଟେ ବିଡ଼ା ନେବା। ମୋତେ ଗୋଟେ ବିଡ଼ା ଦିଅନ୍ତୁ ଝୁଡ଼ଙ୍ଗ। ହଁ, ରଖନ୍ତୁ, ସେଠି ରଖନ୍ତୁ।